ଦର୍ଶକ ବନ୍ଧୁ, କର୍ମଚାରୀଙ୍କ ପାଇଁ ଖୁସି ଖବର, ବଢ଼ିଲା ଡିଏ, ଏଥର ଖାତାକୁ ଆସିବ ଅଧିକ ଟଙ୍କା। କେନ୍ଦ୍ର ସରକାର ପରେ ରାଜ୍ୟ ସରକାରଙ୍କ ଦ୍ୱାରା ମହଙ୍ଗା ଭତ୍ତା ବୃଦ୍ଧି କରାଯାଉଛି। ୟୁପି ଏବଂ ଓଡ଼ିଶା ପରେ ବର୍ତ୍ତମାନ ହରିୟାଣା ସରକାର ମଧ୍ୟ ଡିଏକୁ ବୃଦ୍ଧି କରିଛନ୍ତି। ଏ ସମ୍ପର୍କରେ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର ସୂଚନା ଦେଇଛନ୍ତି। ଦୀପାବଳି ପୂର୍ବରୁ ରାଜ୍ୟ ସରକାର କର୍ମଚାରୀମାନଙ୍କୁ ଉପହାର ଦେଇଛନ୍ତି। କର୍ମଚାରୀମାନେ ବର୍ତ୍ତମାନ କେଉଁ ହାରରେ ମହଙ୍ଗା ଭତ୍ତା ପାଇବେ ଜାଣନ୍ତୁ। ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର କହିଛନ୍ତି ଯେ ସରକାରୀ କର୍ମଚାରୀଙ୍କ ପାଇଁ କେନ୍ଦ୍ର ଡିଏକୁ 42 ପ୍ରତିଶତରୁ 46 ପ୍ରତିଶତକୁ ବୃଦ୍ଧି କରିଛି। ଏହି ନିଷ୍ପତ୍ତିକୁ ଧ୍ୟାନରେ ରଖି ହରିୟାଣା ସରକାର ମଧ୍ୟ ଦୀପାବଳି ପୂର୍ବରୁ ଡିଏକୁ 4% ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ସରକାର କର୍ମଚାରୀମାନେ ଜୁଲାଇ 1, 2023ରୁ ଡିଏ ବୃଦ୍ଧି କରିବେ। ଏହି ନିଷ୍ପତ୍ତିରୁ ହରିୟାଣାର ପ୍ରାୟ 3.5 ଲକ୍ଷ କର୍ମଚାରୀ ଉପକୃତ ହେବେ। ତାଙ୍କ ସରକାରର 9 ବର୍ଷ ପୂରଣ ଅବସରରେ ମନୋହର ଲାଲ ଖଟ୍ଟର ଏଠାରେ ଗଣମାଧ୍ୟମକୁ ସମ୍ବୋଧିତ କରିଥିଲେ। ଏହି ସମୟରେ ସେ ତାଙ୍କ ସରକାର ନେଇଥିବା କଲ୍ୟାଣମୂଳକ ପଦକ୍ଷେପ ବିଷୟରେ ଉଲ୍ଲେଖ କରିଥିଲେ। ସିଏମ୍ ମନୋହର ଲାଲ ଖଟ୍ଟର ଏକ ଟ୍ୱିଟରେ କହିଛନ୍ତି ଯେ କୃଷକ, ଗରିବ ଏବଂ ବଞ୍ଚିତ ଲୋକଙ୍କୁ ଲାଭ ଯୋଗାଇବା ସହିତ ଆୟ ସୀମା 1,80,000କୁ ବୃଦ୍ଧି କରିବା ସହିତ ସାମାଜିକ ସୁରକ୍ଷା ପେନସନ ପ୍ରତି ମାସରେ 1000ରୁ ବୃଦ୍ଧି କରି 2750କୁ ବୃଦ୍ଧି କରାଯାଇଥିଲା। 2014ରେ ବିପିଏଲ ବାର୍ଷିକ ଆୟ ସୀମା 1,20,000 ଥିଲା। କେନ୍ଦ୍ର ସରକାର ମଧ୍ୟ ଡିଏ ବୃଦ୍ଧି କରିଛନ୍ତି। ନିକଟରେ କେନ୍ଦ୍ର ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତାକୁ 4% ବୃଦ୍ଧି କରିଛନ୍ତି। ଆଜିଠାରୁ ସମସ୍ତ କେନ୍ଦ୍ର ସରକାରୀ କର୍ମଚାରୀ 46% ହାରରେ ମହଙ୍ଗା ଭତ୍ତା ପାଇବେ। ଏହା ପୂର୍ବରୁ କେନ୍ଦ୍ର ସରକାର କର୍ମଚାରୀମାନେ 42% ହାରରେ ମହଙ୍ଗା ଭତ୍ତା ପାଇଥିଲେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ବର୍ଷକୁ ଦୁଇଥର ମହଙ୍ଗା ଭତ୍ତା ବୃଦ୍ଧି କରାଯାଏ। ପ୍ରଥମ ବୃଦ୍ଧି ଜାନୁଆରୀରେ ଏବଂ ଦ୍ୱିତୀୟ ବୃଦ୍ଧି ଜୁଲାଇରେ କରାଯାଏ। ଦେଶର ପ୍ରାୟ 52 ଲକ୍ଷ କର୍ମଚାରୀ ଏବଂ ଦେଶର 60 ଲକ୍ଷ ପେନସନଭୋଗୀ ଏହାର ସୁବିଧା ପାଆନ୍ତି।